ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ବହୁତ ସାରା ମା ମାନେ ଅପେକ୍ଷା କରି ରହିଥିଲେ ଯେ ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ ବୋଲି। ଆପଣମାନେ ସମସ୍ତେ ଜାଣିସାରିଥିବେ, ସରକାର ଘୋଷଣା କରିଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟଟି 5000 ଟଙ୍କା ଏହି 17 ତାରିଖ ମିଳିବାକୁ ଯାଉଛି ଏବଂ ଏହି 17 ତାରିଖରେ କେଉଁ ମା ମାନଙ୍କୁ ମିଳିବ 5000 ଟଙ୍କା, ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁଟାକି ପ୍ରମାଣ ସହିତ ଦେଖେଇବି ଏବଂ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଦେଇଛନ୍ତି କିମ୍ବା ଆଗକୁ ଆପଣମାନେ ଆବେଦନ କରିବାକୁ ଯାଉଛନ୍ତି ଆଉ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ 17 ତାରିଖ 5000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟଟି ମିଳିବ କି ନାହିଁ ବୋଲି ଆପଣମାନେ ଭାବୁଥିବେ, ତ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ ଯେ କେଉଁ କେଉଁମାନଙ୍କୁ ଯେଉଁଟାକି ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟଟି ଯେଉଁଟାକି 5000 ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ବର୍ଷରେ 10,000 ଏବଂ କୁ 50,000 ଟଙ୍କା କମ୍ପ୍ଲିଟ୍ କରିବେ ସରକାର। ତ ଆମେ କ'ଣ କରିବା? ଦେଖନ୍ତୁ, ବହୁତ ସାରା ଲୋକ ଯେଉଁ କମେଣ୍ଟ କରୁଥିଲେ, ସାର୍, ଆମର ଯେଉଁଟାକି 17 ତାରିଖ ମିଳିଯିବ କି, ଆମେ ବର୍ତ୍ତମାନ ଆବେଦନ କରିଦେଇଛୁ ବୋଲି କହୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସାର୍, ଆମେ ଏପର୍ଯ୍ୟନ୍ତ ଆବେଦନ କରିନି ଆଉ ଆମକୁ କେବେ ଟଙ୍କା ମିଳିବ ବୋଲି ସେମାନେ କହୁଛନ୍ତି। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ ଚାହିଁଲେ ବି କଲ୍ କରିପାରିବେ, ମୁଁ ଚାହିଁଲେ ବି କଲ୍ କରିପାରିବି। ସୁଭଦ୍ରା ଯୋଜନାରେ ଯେଉଁ ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ କଲ୍ କରିକି ପଚାରିପାରିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ 17 ତାରିଖ ଆନାଉନ୍ସ କରାଯାଇଛି, କେଉଁ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ତାହା ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଚାଲନ୍ତୁ, ବର୍ତ୍ତମାନ କଲ୍ କରିକି ପ୍ରଥମେ ପଚାରିଦେବା, ତାପରେ ଆପଣମାନଙ୍କୁ କିଛିଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି।
ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ହଁ ମ୍ୟାମ୍, ନମସ୍କାର। ହଁ, ଇଏ ସୁଭଦ୍ରା ଯୋଜନା ମୁଁ ଗତକାଲି ଆବେଦନ କରିଦେଇଛି ମ୍ୟାମ୍, ଏଇଟା ପଇସାଟା କେବେ ମିଳିବ ମ୍ୟାମ୍?
ଆବେଦନ କରିସାରିଛନ୍ତି?
ହଁ ମ୍ୟାମ୍, କରିସାରିଛି।
ସୂଚନା ଦେବା ପୂର୍ବରୁ ଆପଣଙ୍କ ନାମଟି ଜାଣିପାରିବି ସାର୍?
ହଁ, ମୋ ନା
ତ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଇଏ ସୁଭଦ୍ରା ଯୋଜନାର ପଇସାଟା 17 ତାରିଖ ମିଳିବ ବୋଲି ଆର୍ଟିକାଲ ଗୋଟେ ଦେଖିଥିଲି, ତ ସେଥିପାଇଁ ମାନେ 17 ତାରିଖ ମିଳିଯିବ ନା ମ୍ୟାମ୍?
ସାର୍, ଯେ ସେଇଟା ଆପଣଙ୍କର ଦେଖନ୍ତୁ, ଆପଣ ଆବେଦନ କରିସାରିଛନ୍ତି ଆଜ୍ଞା, ଠିକ ଅଛି?
ହଁ।
ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ତାର ଭେରିଫିକେସନ ହେଇଯିବ, ତେବେ ଆପଣ ପାଇପାରିବେ।
ହଁ।
ଠିକ ଅଛି?
ହଁ।
ଯଦି ଭେରିଫିକେସନ ହେଇନଥିବ, ତେବେ ଆପଣ ପାଇ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯୋଉ କିସ୍ତିଟି ଆସିବ, ସେଇ ମୁହୂର୍ତ୍ତରେ ଆପଣ ପାଇପାରିବେ।
ହଁ, ମାନେ
କାହା ପାଇଁ ଆବେଦନ କରୁଛନ୍ତି?
ମୋ ୱାଇଫ୍ ନାଁରେ କରିଛି ମ୍ୟାମ୍।
ମ୍ୟାଡ଼ାମଙ୍କ ନାମଟି କୁହନ୍ତୁ।
ପୁଷ୍ପଲତା।
ପୁଷ୍ପଲତା
ବଗର୍ତ୍ତୀ।
ଭଗତ?
ହଁ।
ଆଜ୍ଞା, ଭଗତ ଆଜ୍ଞା।
ହଁ ମ୍ୟାମ୍।
ମ୍ୟାଡ଼ାମଙ୍କ ବୟସ?
23।
ଆଜ୍ଞା?
23, 23।
8?
23, 23 ବର୍ଷ।
8 ବର୍ଷ?
23 ବର୍ଷ ମ୍ୟାମ୍, 23 ବର୍ଷ।
ଆଜ୍ଞା?
23।
23?
ହଁ।
ଆଜ୍ଞା।
ଆଉ ଗୋଟେ ମ୍ୟାମ୍ କହିବାର ଥିଲା, ଶୁଣନ୍ତୁ ଟିକେ ମୋର କଥା। ଇଏ ମାନେ ଆମର ଯେଉଁ ସୁଭଦ୍ରା ଯୋଜନା ଆବେଦନ କରାହେଇଛି, ଯଦି ବି ରିଜେକ୍ଟ ହେଲେ କେମିତି ଜାଣି ହେବ ମ୍ୟାମ୍? ଆପଣମାନେ କ'ଣ କରିବେ? ମୁଁ ଯାହା ଅନୁମାନ କରୁଛି, ଏଇ ମାନେ 16 ତାରିଖ ଭିତରେ ଯେଉଁମାନେ ଆବେଦନ କରିନେବେ ସୁଭଦ୍ରା ଯୋଜନାରେ, ଆବେଦନ କରିଦେଲା ପରେ ସେମାନଙ୍କର ଭେରିଫାଏଟା ହେଇଯିବ। ଯେତେ ଲୋକଙ୍କର ଭେରିଫାଏ ହେବ, ସେହିମାନଙ୍କୁ ଯେଉଁଟାକି 17 ତାରିଖ ମିଳିବାର ସମ୍ଭାବନା ରହିଛି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଯଦି 17 ତାରିଖ ପଇସା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 15 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ହେଉଛି କି, ଦେଖନ୍ତୁ, ମୁଁ ଯେଉଁଟାକି ମାନେ CSC login କରିକି ଦେଖିଲି, ମାନେ KYC ସିଷ୍ଟମଟା ହଟେଇ ଦିଆଯାଇଛି ଏବଂ ଯେଉଁଟାକି ସେମାନେ ମ୍ୟାନୁଆଲି KYC କରୁଛନ୍ତି ଆଉ KYC complete କରୁଛନ୍ତି। ସେହିମାନେ ଆମର ଯେଉଁଟାକି ପ୍ରଥମେ OTP ଦେଇକି KYC complete କରୁଥିଲା, ସେମାନେ ବର୍ତ୍ତମାନ KYC complete କରୁଛନ୍ତି। ସେମାନଙ୍କୁ ବହୁତ ସାରା ସମୟ ଲାଗିବ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି 15 ତାରିଖ ଭିତରେ ଯଦି ଆବେଦନ କରୁଛନ୍ତି, ସେହିମାନଙ୍କୁ ଯେଉଁଟାକି 17 ତାରିଖ ମିଳିବାର ସମ୍ଭାବନା ରହିଛି। ଆଉ ଯେଉଁମାନେ ତା ଆଗରୁ କରିଛନ୍ତି, ସେମାନଙ୍କୁ ଆହୁରି ବି ବହୁତ ସମ୍ଭାବନା ରହୁଛି ଯେଉଁଟାକି ସୁଭଦ୍ରା ଯୋଜନାର 17 ତାରିଖ ପ୍ରଥମ ଇନଷ୍ଟଲମେଣ୍ଟ ମିଳିବ ବୋଲି। ତ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନି ସୁଭଦ୍ରା ଯୋଜନାରେ, ତ ଆପଣମାନେ ଯାଇକି ଆପଣଙ୍କର ନିୟରେଷ୍ଟ CSC କିମ୍ବା ମୋ ସେବା କେନ୍ଦ୍ରକୁ ଆପଣମାନଙ୍କର ଯେଉଁଟାକି ଆବେଦନଟି ସମ୍ପୂର୍ଣ୍ଣ କରିନିଅନ୍ତୁ। ସମ୍ପୂର୍ଣ୍ଣ କରିନେଲା ପରେ ଆପଣଙ୍କର ଯଦି ଭେରିଫାଏ ହେଇଯାଉଛି ଆଉ ଯଦି ଆପଣ ଯୋଗ୍ୟ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି 17 ତାରିଖ ମିଳିବାର ସମ୍ଭାବନା ରହିଛି। ନହେଲେ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେମାନେ କହିବା ଅନୁସାରେ ସମସ୍ତଙ୍କୁ ମିଳିବ, କାହାରିକୁ ବି ଛଡ଼ାଯିବନି ବୋଲି ସେମାନେ କହୁଛନ୍ତି। ଦେଖିବା ଆଗକୁ ସେମାନେ କ'ଣ କରୁଛନ୍ତି। ତ ଭିଡ଼ିଓ ଯଦି ଆପଣ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।